ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ରଞ୍ଜିତା ହନ୍ତାଲ ହିଷ୍ଟ୍ରି ଅଫିସିଆଲରେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ଶିଳ୍ପର ଉନ୍ନତି ଏବଂ ଏହାର ପ୍ରଭାବ ସମ୍ପର୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାର୍ଟ କରିବା ଶିଳ୍ପର ଉନ୍ନତି ଏବଂ ଏହାର ପ୍ରଭାବ ବା growth of industries and its impact ସମ୍ପର୍କରେ ଦେଖିବା। ତ ଫାର୍ଷ୍ଟ ହେଉଛି ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ କ'ଣ ଆଗ ଜାଣିବା। ତ ଶିଳ୍ପ ବିପ୍ଳବ ପୃଥିବୀ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତ ଏ ଶିଳ୍ପ ବିପ୍ଳବ ପୃଥିବୀ ଇତିହାସରେ କ'ଣ କରିଥିଲା ନା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ନେପୋଲିୟନଙ୍କ ସହ ଇଂଲଣ୍ଡର ଯୁଦ୍ଧ ହୋଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ନେପୋଲିୟନ ବୋନାପାର୍ଟ ଥିଲେ ଫ୍ରାନ୍ସର ରାଜା, ତାଙ୍କ ସହ ଇଂଲଣ୍ଡର ରାଜାଙ୍କର ଯୁଦ୍ଧ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତୃତୀୟ ଜର୍ଜଙ୍କ ଶାସନ କାଳରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ଇଂଲଣ୍ଡର ଆର୍ଥିକ ଅବସ୍ଥାକୁ ବିପର୍ଯ୍ୟସ୍ତ କରିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ତୃତୀୟ ଜର୍ଜ ଥିଲେ, ତାଙ୍କେ ଇଂଲଣ୍ଡର ଶାସକ ରହିଥିଲେ। କେତେବେଳେ ନା ଆମେରିକାର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ସେଇ ସମୟରେ। ତ ସେଇ ସମୟରେ ଯେଉଁ ଇଂଲଣ୍ଡ କ'ଣ ହେଇଥିଲା ନା ଆର୍ଥିକ ଅବସ୍ଥା ପୁରା ଖରାପ ହେଇଥିଲା।
ନେକ୍ସଟ ଦେଖିବା, ଅଭାବ ହିଁ ଉଦ୍ଭାବନର ଜନନୀ। ଇଂଲଣ୍ଡର ଚାହିଦାକୁ ପରିପୂରଣ କରିବା ଯାନ୍ତ୍ରିକ ବିକାଶ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଅଭାବ ପଡ଼ିଲେ ହିଁ ନୂତନ ଜିନିଷ ଉଦ୍ଭାବନ କରିବା ପାଇଁ ଇଚ୍ଛା ହୋଇଥାଏ କିମ୍ବା ନୂଆ ଜିନିଷ ତିଆରି କରିବା ପାଇଁ ଇଚ୍ଛା ଲାଗିଥାଏ। ତ ସେହିପରି ଇଂଲଣ୍ଡର ଚାହିଦାକୁ ପୂରା କରିବା ପାଇଁ, ତ ଇଂଲଣ୍ଡରେ ଯେଉଁ ଜିନିଷ ଗୁଡ଼ାକ ଦରକାର ପଡ଼ୁଥିଲା, ସେହି ଜିନିଷକୁ ପରିପୂରଣ କରିବା ପାଇଁ କ'ଣ କରାଗଲା ନା ଯନ୍ତ୍ରର ବିକାଶ କରିଥିଲେ। ଶିଳ୍ପ ବିପ୍ଳବ କୌଣସି ଯୁଦ୍ଧର ନାମ ନୁହେଁ। ଯାନ୍ତ୍ରିକ ବିକାଶ, ନୂତନ ଉଦ୍ଭାବନ, ନୂତନ ଆବିଷ୍କାର ହିଁ ଶିଳ୍ପ ବିପ୍ଳବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଶିଳ୍ପ ବିପ୍ଳବ ବୋଲିକିନା ଆମେ ଶୁଣୁଛୁ, ତାହା କୌଣସି ଯୁଦ୍ଧର ନାମ ନୁହେଁ। ସେଇଟା ହେଉଛି କ'ଣ ନା ଯାନ୍ତ୍ରିକ ଗୁଡ଼ାକ ବିକାଶ, ନୂତନ ଉଦ୍ଭାବନ, ନୂତନ ଆବିଷ୍କାରକୁ ହିଁ ଶିଳ୍ପ ବିପ୍ଳବ ବୋଲିକିନା କୁହାଯାଇଥାଏ। ଏହି ବିପ୍ଳବ ଫଳରେ ଯନ୍ତ୍ର ସମୂହ ମଣିଷର ଶ୍ରମକୁ ଲାଘବ କରି ଏକ ସମୟରେ ବହୁତ ରପ୍ତାନି କରିବା କ୍ଷେତ୍ରରେ ସକ୍ଷମ ହୋଇଥିଲେ। ଏହି ବିପ୍ଳବ ଫଳରେ କ'ଣ ହେଇଥିଲା ନା ଯନ୍ତ୍ର ସମୂହ ମଣିଷର କ'ଣ କରିଥିଲା ନା ଶ୍ରମକୁ ଲାଘବ କରିଥିଲା ଏବଂ ଏକା ସମୟରେ କ'ଣ କରିଥିଲା, ବହୁତ ରପ୍ତାନି କରିବା କ୍ଷେତ୍ରରେ ସକ୍ଷମ ହୋଇଥିଲା। ଯେତେବେଳେ ମେସିନ୍ଟା ନଥିଲା, ସେତେବେଳେ ଅଧିକ ମଣିଷକୁ ପରିଶ୍ରମ କରିକିନା କରିବା ପାଇଁ ପଡ଼ୁଥିଲା। ଯେତେବେଳେ ମେସିନ୍ଟା ବାହାରିଗଲା, ସେତେବେଳେ ସେ ମେସିନ୍ଟା ଏକା ସାଙ୍ଗରେ କ'ଣ କରିଥିଲା, ବହୁତ ଗୁଡ଼ିଏ ଜିନିଷ ତିଆରି କରିବାକୁ ଲାଗିଲା। ତ ଏଥିରେ ମଣିଷମାନଙ୍କର ଶ୍ରମକୁ କ'ଣ କରିଥିଲା, ଲାଘବ କରିଥିଲା। ନେକ୍ସଟ ଦେଖିବା ଫ୍ରେଣ୍ଡ, ଶିଳ୍ପ ବିପ୍ଳବର କାରଣ। କେଉଁ କାରଣ ଯୋଗୁଁ ଶିଳ୍ପ ବିପ୍ଳବ ହେଇଥିଲା ସେ ସମ୍ପର୍କରେ ଦେଖିବା। ଫାର୍ଷ୍ଟ ହେଲା ଇଂଲଣ୍ଡର କୃଷି ବିପ୍ଳବ। ଯେଉଁ ଇଂଲଣ୍ଡରେ କିପରି କୃଷି ବିପ୍ଳବରୁ ଶିଳ୍ପ ବିପ୍ଳବ ହୋଇଥିଲା ସେ ସମ୍ପର୍କରେ ଦେଖିବା। ଇଂଲଣ୍ଡର କୃଷି ବିପ୍ଳବ ମୁଖ୍ୟତଃ ଶିଳ୍ପ ବିପ୍ଳବ ପାଇଁ ଦାୟୀ ଥିଲା। ଯେଉଁ କୃଷି ବିପ୍ଳବ ହେଇଥିଲା, ତାହା କାହା ପାଇଁ ଦାୟୀ ଥିଲା ନା ଶିଳ୍ପ ବିପ୍ଳବ ପାଇଁ ଦାୟୀ ଥିଲା। ରାଜା ଦ୍ୱିତୀୟ ଜର୍ଜଙ୍କ ପ୍ରେରଣାରେ ୱାନ୍ସରଠାରେ ଏକ ଆଦର୍ଶ କୃଷି ଉଦ୍ୟାନ କରାଯାଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ରାଜା ଦ୍ୱିତୀୟ ଜର୍ଜଙ୍କ କହିବା ଅନୁସାରେ ୱାନ୍ସର ନାମକ ଗୋଟେ ଜାଗାରେ କ'ଣ କରିଥିଲେ, ଗୋଟିଏ କୃଷି ଉଦ୍ୟାନ କରିଥିଲେ। ଏହା କମ୍ ଶ୍ରମିକ ସାହାଯ୍ୟରେ ବେଶୀ ଉତ୍ପାଦନ କରାଯାଇଥିଲା। ତ ଏହି କୃଷି ଉଦ୍ୟାନରେ କ'ଣ କରାଯାଉଥିଲା ନା ଅତି କମ୍ ଶ୍ରମିକରେ ବହୁତ ଜିନିଷ ଉତ୍ପାଦନ କରାଯାଉଥିଲା ଏବଂ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହା ସମସ୍ତଙ୍କୁ କ'ଣ କରିଥିଲା ନା କମ୍ ଶ୍ରମିକ ସାହାଯ୍ୟରେ ଅଧିକ ଉତ୍ପାଦନ ଯେବେ କରାଗଲା ଏହି ଯେଉଁ ୱାନ୍ସର ଠାରେ, ତ ସମସ୍ତଙ୍କୁ ଏଇଟା କ'ଣ କରିଥିଲା ନା ଆଶ୍ଚର୍ଯ୍ୟ କରିଦେଇଥିଲା। ତେଣୁ ସେଠାରେ ବହୁ ବେକାରୀ ଶ୍ରମିକ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଣୁ ଅଧିକ ଶ୍ରମିକ ସେଇଠି ଯାଇକି କାମ କରିବାକୁ ଲାଗିଲେ, କାରଣ କମ୍ କାମରେ ଅଧିକ ଜିନିଷ ଉତ୍ପାଦନ ହେଉଥିଲା। ସେଥିପାଇଁ ସେଠି ବହୁତ ଗୁଡ଼ିଏ ବେକାରୀ ଶ୍ରମିକମାନଙ୍କୁ ଦେଖିବାକୁ ମିଳିଥିଲା। ସେମାନଙ୍କୁ ବହୁତ କମ୍ ଖର୍ଚ୍ଚରେ ଇଂଲଣ୍ଡର କଳକାରଖାନାରେ ଲଗାଇ ଉତ୍ପାଦନ କରାଇବା ପାଇଁ ପ୍ରୟାସ କରାଯାଉଥିଲା। ସେମାନେ କ'ଣ, କାହିଁକି ବୋଲେ ମେସିନ୍ଟା ଉଦ୍ଭାବନ ହୋଇଯାଇଥିଲା ନା, ସେଥିପାଇଁ କମ୍ ଲୋକଙ୍କ ସାହାଯ୍ୟରେ ଅଧିକ ଜିନିଷ ଉତ୍ପାଦନ କରାଯାଉଥିଲା। ନେକ୍ସଟ ଦେଖିବା କଞ୍ଚାମାଲର ସୁଲଭତା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ କଞ୍ଚାମାଲ ସେମାନେ କିପରି ପାଉଥିଲେ ଏବଂ ତା'ର ଆବଶ୍ୟକ କେତେ ପରିମାଣରେ ରହିଥିଲା, ସେ ସମ୍ପର୍କରେ ଦେଖିବା। ଇଂଲଣ୍ଡ ପୃଥିବୀର ବିଭିନ୍ନ ସ୍ଥାନରେ ଉପନିବେଶମାନ ସ୍ଥାପନ କରିଥିଲା। ଇଂଲଣ୍ଡ କ'ଣ କରିଥିଲା? ପୃଥିବୀର ବିଭିନ୍ନ ସ୍ଥାନରେ କ'ଣ କରିଥିଲା? ଉପନିବେଶ ମାନ ସ୍ଥାପନ କରିଥିଲା। ଗୋଟିଏ ଗୋଟିଏ ଉପନିବେଶ କ'ଣ ଇଂଲଣ୍ଡରେ ଆକ୍ଚୁଆଲି କ'ଣ ହେଇଥିଲା ନା, ଇଂଲଣ୍ଡରେ ମେନ୍ ବ୍ରାଞ୍ଚଟା ଥିଲା ଆଉ ଅନ୍ୟ ଅନ୍ୟ ଦେଶରୁ ଯେଉଁ କଞ୍ଚାମାଲ ଇଂଲଣ୍ଡରେ ଯିବ, ସେଇଥିପାଇଁ ସିଏ କ'ଣ କରିଥିଲା ନା, ପୃଥିବୀର ବିଭିନ୍ନ ସ୍ଥାନରେ ଗୋଟିଏ ଗୋଟିଏ ଉପନିବେଶ ସ୍ଥାପନ କରିଥିଲା। ସେଇ ଉପନିବେଶ ମାଧ୍ୟମରେ ସେ କଞ୍ଚାମାଲକୁ ଅତି ସହଜରେ ଇଂଲଣ୍ଡକୁ ଆସୁଥିଲା ଆଉ ଇଂଲଣ୍ଡରେ ଜିନିଷଟା ନୂତନ ଭାବରେ ଜିନିଷଟା ତିଆରି ହେଉଥିଲା। ଏଇଟା ଆମେ ଆଗକୁ ପଢ଼ିବା। ତ ସେହି ଉପନିବେଶ ଗୁଡ଼ିକୁ ଖୁବ୍ ଶସ୍ତାରେ ଏବଂ ସହଜରେ କଞ୍ଚାମାଲ ତକ ଇଂଲଣ୍ଡକୁ ଆମଦାନୀ କରାଯାଇଥିଲା। ଏହା ଇଂଲଣ୍ଡରେ କଳକାରଖାନା ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଉପନିବେଶ ମାନ ପୃଥିବୀର ବିଭିନ୍ନ ଜାଗାରେ ସେମାନେ ସ୍ଥାପନ କରିଥିଲେ, ଏହା ଫଳରେ କ'ଣ କରୁଥିଲା ନା, ସେହି ଉପନିବେଶ ଗୁଡ଼ିକ ଖୁବ୍ ଶସ୍ତାରେ କଞ୍ଚାମାଲକୁ କ'ଣ କରୁଥିଲା? ଇଂଲଣ୍ଡକୁ ଆମଦାନୀ କରୁଥିଲା। ଇଂଲଣ୍ଡର କ'ଣ ହେଇଥିଲା ନା, ତାର ନିଜ କଳକାରଖାନା ଗୁଡ଼ିକ ପ୍ରତିଷ୍ଠା କରିବା ପାଇଁ, ତାର କଳକାରଖାନାର କଳକବ୍ଜା ତିଆରି କରିବାରେ ତାକୁ ସାହାଯ୍ୟ ହୋଇଥିଲା। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କୋଇଲା ଏବଂ ଲୁହାର ଭୂମିକା। ତେଣିକି ସେମାନଙ୍କୁ କିପରି କୋଇଲା ଏବଂ ଲୁହାର ଆବଶ୍ୟକତା ପଡ଼ିଲା, ସେ ସମ୍ପର୍କରେ ଦେଖିବା। କଳକାରଖାନା ସ୍ଥାପନ କରିବା ପାଇଁ ଲୁହା ଏବଂ କୋଇଲା ଅପରିହାର୍ଯ୍ୟ। ଯଦି ତୁମେ କଳକାରଖାନାର ଯେଉଁ କଳକବ୍ଜା ଯଦି ତିଆରି କରିବା ପାଇଁ ତୁମେ ଚାହୁଁଛ, ତାହେଲେ ତୁମକୁ ଲୁହା ଏବଂ କୋଇଲା ନିଶ୍ଚିତ ଭାବରେ ଦରକାର ପଡ଼ିବ। ତ ଇଂଲଣ୍ଡରେ ଥିବା ବିଭିନ୍ନ ଖଣିରୁ ଲୁହା ଉତ୍ପାଦନ କରାଯାଇ ସେଥିରେ କାରଖାନାର ଯନ୍ତ୍ରାଂଶ ତିଆରି କରାଯାଉଥିଲା। ତାଙ୍କ ଦେଶରେ ରହିଥିବା ବିଭିନ୍ନ ଖଣିରୁ କ'ଣ କରୁଥିଲେ ନା, ଲୁହା ଉତ୍ପାଦନ କରି ସେଇଥିରେ ତାଙ୍କର କଳକାରଖାନାର ଯନ୍ତ୍ରାଂଶ ଗୁଡ଼ିକ ତିଆରି କରୁଥିଲେ। ତ ବିଭିନ୍ନ କଳକାରଖାନାରେ ଲୁହା ସହଜଲଭ୍ୟ କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରାଯାଇଥିଲା। ଲୁହାକୁ ଯଦି ତରଳାଇବା ପାଇଁ ହେଲେ ଅଧିକ ଉତ୍ତାପ ଦେବା ପାଇଁ ପଡ଼ିବ, ସେଥିପାଇଁ କୋଇଲାକୁ ଜାଳେଣୀ ରୂପରେ ବ୍ୟବହାର କରିଥିଲେ। ନେକ୍ସଟ ଦେଖିବା ଇଂଲଣ୍ଡର ଅବସ୍ଥିତି। କେମିତି ଇଂଲଣ୍ଡର ଅବସ୍ଥିତି ହେଇଥିଲା, ସେ ସମ୍ପର୍କରେ ଦେଖିବା। ଇଂଲଣ୍ଡର ଭୌଗୋଳିକ ଅବସ୍ଥିତି ତାହାର ଶିଳ୍ପ ବିପ୍ଳବର ବିକାଶ ପାଇଁ ସହାୟକ ହୋଇଥିଲା। ଯେଉଁ ଇଂଲଣ୍ଡର ଭୌଗୋଳିକ ଅବସ୍ଥିତି କ'ଣ କରିଥିଲା ନା, ଶିଳ୍ପର ବିକାଶ ପାଇଁ ସହାୟ ହୋଇଥିଲା। ଆଟଲାଣ୍ଟିକ୍ ମହାସାଗର ଅପର ପାର୍ଶ୍ୱରେ ଅବସ୍ଥିତ ଥିବାରୁ ଇଂଲଣ୍ଡ ଅତି ସହଜରେ ସମୁଦ୍ର ମଧ୍ୟରେ ପ୍ରବେଶ କରିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଆଟଲାଣ୍ଟିକ୍ ମହାସାଗର ଅପର ପାର୍ଶ୍ୱରେ ଇଂଲଣ୍ଡ ରହିଥିଲା, ତେଣୁ ଇଂଲଣ୍ଡ ଅତି ସହଜରେ ସମୁଦ୍ର ମଧ୍ୟରେ ପ୍ରବେଶ କରି ଅନ୍ୟ ଦେଶମାନଙ୍କୁ ଯାଇପାରିଥିଲା। ତେଣୁ ଇଂଲଣ୍ଡର ନଦୀ କୂଳରେ ବହୁ ବନ୍ଦରମାନ ଗଢ଼ି ଉଠିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଆଟଲାଣ୍ଟିକ୍ ମହାସାଗରର ଅପର ପାର୍ଶ୍ୱରେ ଇଂଲଣ୍ଡ ରହିଥିଲା, ତେଣୁ ସିଏ କ'ଣ କରିଥିଲା? ଅତି ସହଜରେ ସେ ସମୁଦ୍ର ମଧ୍ୟ ଦେଇ ଅନ୍ୟ ଦେଶମାନଙ୍କରେ ବାଣିଜ୍ୟ ପାଇଁ ଯାଇପାରୁଥିଲା। ତ ସେଇ ଇଂଲଣ୍ଡର ନଦୀ କୂଳରେ ବହୁତ ବନ୍ଦରମାନେ ରହିଅଛି। ଏହା ଆମଦାନୀ ଏବଂ ରପ୍ତାନୀକୁ ବହୁଗୁଣିତ କରି ଇଂଲଣ୍ଡର ଶିଳ୍ପ ବିପ୍ଳବ ପାଇଁ ପଥ ପରିଷ୍କାର କରିଥିଲା। ତ ଏହା କ'ଣ କରିଥିଲା ନା, ଏହି ବନ୍ଦର ଯାକ ଗଢ଼ି ଉଠିଥିଲା। ଏହି ବନ୍ଦରରୁ ଜଣାଗଲା ଯେ ସେମାନେ କିପରି ଅନ୍ୟ ଦେଶରୁ ଆମଦାନୀ ଏବଂ ରପ୍ତାନୀ କରୁଥିଲେ, ସେ ବିଷୟରେ ଜଣାଯାଇଥିଲା ଏବଂ ଏହି ଯେଉଁ ଆମଦାନୀ ରପ୍ତାନୀ ଦ୍ୱାରା ଇଂଲଣ୍ଡର ଶିଳ୍ପ ବିପ୍ଳବ ପାଇଁ ପଥ ପରିଷ୍କାର କରିଥିଲା। ସେମାନଙ୍କର ନୌଶକ୍ତିର ପ୍ରାଧାନ୍ୟ କ'ଣ ଥିଲା, ସେ ସମ୍ପର୍କରେ ଦେଖିବା। ବିଭିନ୍ନ ନୌଯୁଦ୍ଧରେ ପରାକାଷ୍ଠା ପ୍ରଦର୍ଶନ କରିଥିବା ହେତୁ ଇଂଲଣ୍ଡକୁ ସମୁଦ୍ରର ରାଣୀ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ନୌଯୁଦ୍ଧରେ ଅଧିକ ଶକ୍ତିଶାଳୀ ଥିଲା, ତେଣୁ ତାକୁ କ'ଣ କୁହାଯାଉଥିଲା ନା ସମୁଦ୍ରର ରାଣୀ ବୋଲିକି କୁହାଯାଉଥିଲା। ବଣିକମାନଙ୍କର କାର୍ଯ୍ୟରେ ହସ୍ତକ୍ଷେପ କରି ଇଂଲଣ୍ଡର ଶାସକ ସେମାନଙ୍କୁ ବାଣିଜ୍ୟାଭିମୁଖୀ କରାଇଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ବଣିକମାନେ ଥିଲେ, ସେମାନେ ଯାହା ହେଲେ ବି ନିଜ ଦେଶରେ ହିଁ ବାଣିଜ୍ୟ ବ୍ୟବସାୟ କରୁଥିଲେ। କିନ୍ତୁ ରାଜା କ'ଣ କରିଥିଲେ ନା ତାଙ୍କର ବାଣିଜ୍ୟ କ୍ଷେତ୍ରରେ ହସ୍ତକ୍ଷେପ କରିକିନା ସେମାନଙ୍କୁ ବାଣିଜ୍ୟାଭିମୁଖୀ କରାଇଥିଲେ ଏବଂ ସେମାନଙ୍କୁ ବାଣିଜ୍ୟ କରିବା ପାଇଁ ପ୍ରେରଣା ଦେଇଥିଲେ। ତେଣୁ ରପ୍ତାନୀ ପାଇଁ ସେମାନଙ୍କର ବହୁ ଉତ୍ପାଦିତ ଦ୍ରବ୍ୟ ଆବଶ୍ୟକ ହୋଇଥିଲା। ଯେତେବେଳେ ଇଂଲଣ୍ଡର ଶାସକ ବାଣିଜ୍ୟ କରିବା ପାଇଁ ବଣିକମାନଙ୍କୁ ଆଗ୍ରହୀ କରାଇଥିଲେ, ଏହା ଫଳରେ ସେମାନେ ବାଣିଜ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ସେମାନଙ୍କୁ ଏ ଯେଉଁ ବାଣିଜ୍ୟ କରିବା ଦ୍ୱାରା ଅଧିକ ଦ୍ରବ୍ୟ ଆବଶ୍ୟକ ହୋଇଥିଲା। ଏହି ଆବଶ୍ୟକତା ଇଂଲଣ୍ଡର କଳକାରଖାନା ପ୍ରତିଷ୍ଠା କରାଇ ଉତ୍ପାଦନ ପାଇଁ ପ୍ରେରଣା ଯୋଗାଇଥିଲା। ତାଙ୍କୁ ଅଧିକ ଦ୍ରବ୍ୟ ଆବଶ୍ୟକ ପଡ଼ିଥିଲା। ତେଣୁ ଇଂଲଣ୍ଡ କ'ଣ କରିଥିଲା? କଳକାରଖାନା ଗୁଡ଼ିକ ଅଧିକ ପ୍ରତିଷ୍ଠା କରିଥିଲା ଏବଂ କଳକାରଖାନା ପ୍ରତିଷ୍ଠା କରାଇବା ପାଇଁ ପ୍ରେରଣା ଯୋଗାଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଦେଖିବା ବ୍ୟକ୍ତିର ସ୍ୱାଧୀନତା ସମ୍ପର୍କରେ ଦେଖିବା। ସମୟର କ୍ରମିକ ବିକାଶରେ ହାନଭର ବଂଶର ଶାସନ କାଳରେ ବ୍ୟକ୍ତିର ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯେତେବେଳେ ଇଂଲଣ୍ଡରେ ହାନଭରମାନଙ୍କର ଶାସନ ଚାଲିଥିଲା, ସେହି ସମୟରେ ସେଠାକାର ବ୍ୟକ୍ତିଙ୍କର ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଖବରକାଗଜ, ବାକ୍ ସ୍ୱାଧୀନତା, ଲେଖାର ସ୍ୱାଧୀନତା ଉପରେ ସରକାରଙ୍କ ତରଫରୁ ହସ୍ତକ୍ଷେପ କରାଗଲା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ଚାହିଁଲେ ଖବରକାଗଜ ଛାପିପାରିବେ, ବାକ୍ ସ୍ୱାଧୀନତା, ସେମାନଙ୍କର କୌଣସି ଯଦି ଶୋଷଣ ହେଉଛି, ସେମାନେ କହିବାର ତାଙ୍କର କ୍ଷମତା ଥିଲା। ତାଙ୍କୁ କ'ଣ ଲେଖିବାର ଅଛି, ସେମାନେ ଲେଖିପାରିବେ। ତାହା ସବୁ ଉପରେ ସରକାର କୌଣସି ହସ୍ତକ୍ଷେପ ଆଉ କଲା ନାହିଁ। ଏହା ପୁଞ୍ଜିପତିମାନଙ୍କୁ ଉତ୍ସାହିତ କରିଥିଲେ। ପୁଞ୍ଜିପତି କହିଲେ କାହାକୁ କୁହାଯାଇଥାଏ ନା ଯାହାର ଅଧିକ ପୁଞ୍ଜି ଅଛି, ଯାହାର ଅଧିକ ପଇସା ଅଛି, ତ ସେମାନଙ୍କୁ ଏଇଟା କ'ଣ କରିଥିଲା? ଉତ୍ସାହିତ କରିଥିଲା। ଫଳରେ ସେମାନେ ପୁଞ୍ଜି ନିବେଶ କରି ବିଭିନ୍ନ ଶିଳ୍ପର ଅଭିବୃଦ୍ଧି ପାଇଁ ଚେଷ୍ଟା କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଫଳରେ କ'ଣ ହେଇଥିଲା ନା ସେମାନଙ୍କର ନିଜ ଅର୍ଥକୁ ବିନିଯୋଗ କରି ଶିଳ୍ପର ବିକାଶ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ନେକ୍ସଟ ଦେଖିବା ସହର ପ୍ରତି ଲୋକମାନଙ୍କର ଆକର୍ଷଣ। ତ ଲୋକମାନେ କିପରି ସହର ପ୍ରତି ଆକର୍ଷଣ ହୋଇଥିଲେ, ସେ ସମ୍ପର୍କରେ ଦେଖିବା। ଅଷ୍ଟାଦଶ ଶତାବ୍ଦୀରେ ଗ୍ରାମାଞ୍ଚଳର ଲୋକମାନେ ସହର ପ୍ରତି ଆକୃଷ୍ଟ ହୋଇପଡ଼ିଲେ। ସେମାନେ ସହରର କଳକାରଖାନାରେ କାମ କରିବା ପାଇଁ ଆସି ସେଠାରେ ସ୍ଥାୟୀ ବାସିନ୍ଦା ରୂପେ ବସବାସ କରିବାକୁ ଲାଗିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଷ୍ଟାଦଶ ଶତାବ୍ଦୀରେ କ'ଣ ହେଇଥିଲା ନା ଗାଁର ଲୋକମାନେ କ'ଣ କରିଥିଲେ ନା ସହର ପ୍ରତି ଆକୃଷ୍ଟ ହୋଇଥିଲେ। ତ ସେମାନେ ସହରର କଳକାରଖାନାରେ ଯାଇକି କାମ କରି ସେଠାର ସ୍ଥାୟୀ ବାସିନ୍ଦା ରୂପେ ସେମାନେ ବସବାସ କରିକିନା ରହିବା ପାଇଁ ଲାଗିଲେ। ଅପରପକ୍ଷରେ କଳକାରଖାନାର ମାଲିକମାନେ କମ୍ ମଜୁରୀ ଦେଇ ଅଧିକ ଲାଭ ଉଠାଇବାର ଆଶା ନେଇ ଅଧିକରୁ ଅଧିକ କଳକାରଖାନା ଗୁଡ଼ିକ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଯେଉଁ କଳକାରଖାନାର ମାଲିକମାନେ ଥିଲେ, ସେମାନେ କ'ଣ କରୁଥିଲେ ନା କମ୍ ମଜୁରୀ ଦେଉଥିଲେ। କମ୍ ପଇସା ଦେଇ ଅଧିକ ଲାଭ ଉଠାଇବା ପାଇଁ ସେମାନେ ଆଶା ନେଇ କ'ଣ କରିଥିଲେ ନା ଅଧିକରୁ ଅଧିକ କଳକାରଖାନା ଗୁଡ଼ିକ ପ୍ରତିଷ୍ଠା କରି ସେଠାରେ ସେହି ଲୋକମାନଙ୍କୁ କାମ କରାଉଥିଲେ। ନେକ୍ସଟ ଦେଖିବା ନୂତନ ଉଦ୍ଭାବନ। କିପରି ନୂତନ ଜିନିଷ ଉଦ୍ଭାବନ କଲେ, ସେ ସମ୍ପର୍କରେ ଦେଖିବା। ଫାର୍ଷ୍ଟ ହେଉଛି ବୟନ ଶିଳ୍ପ।
ବୟନ ଶିଳ୍ପ କ'ଣ ଆଗ ଜାଣିବା ଆମେ। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଇଂଲଣ୍ଡରେ ବୟନ ଶିଳ୍ପ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଦେଖାଦେଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 1738 ଖ୍ରୀଷ୍ଟାବ୍ଦରେ ଜନ୍ କେ ନାମକ ବ୍ୟକ୍ତି ଉଡ଼ନ୍ତା କଣ୍ଡା ଉଦ୍ଭାବନ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ନୂତନ ଉଦ୍ଭାବନ ହୋଇଥିଲା, କିଏ କ'ଣ ଉଦ୍ଭାବନ କରିଥିଲେ, ସେଇଟା ଆମେ ଧୀରେ ଧୀରେ ଦେଖିବା। ତ 1738 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ଜନ୍ କେ ନାମକ ଜଣେ ବ୍ୟକ୍ତି ଉଡ଼ନ୍ତା କଣ୍ଡା ନାମକ ଗୋଟିଏ ଯନ୍ତ୍ର ଉଦ୍ଭାବନ କରିଥିଲେ। ଏହାଦ୍ୱାରା କ'ଣ ହେଉଥିଲା ନା ଏକାଥରକେ ବହୁ ଗୁଡ଼ିଏ ସୂତା ବ୍ୟବହାର କରାଯାଇ ପାରିଲା। ତ ଦେଖନ୍ତୁ, ଏହା କ'ଣ କରିଥିଲା ନା ଏକାଥରକେ ବହୁ ଗୁଡ଼ିଏ ସୂତା ବ୍ୟବହାର କରାଯାଉଥିଲା। ଯଦି 3 ଜଣ, 4 ଜଣ, 10 ଜଣ କାମ କରିବା ଜାଗାରେ କ'ଣ କରିଥିଲା ନା ଏକାଥରକେ ବହୁତ ଗୁଡ଼ିଏ ସୂତା ବ୍ୟବହାର କରାଯାଉଥିଲା। ଏହାପରେ 1764 ଖ୍ରୀଷ୍ଟାବ୍ଦରେ ଜେମ୍ସ ହାରଗ୍ରିଭ୍ସ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ନାମାନୁସାରେ ସ୍ପିନିଂ ଜେନି ନାମକ ଯନ୍ତ୍ର ଉଦ୍ଭାବନ କଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଯେଉଁ 1764 ଖ୍ରୀଷ୍ଟାବ୍ଦରେ ଜେମ୍ସ ହାରଗ୍ରିଭ୍ସ ନାମକ ଜଣେ ବ୍ୟକ୍ତି କ'ଣ ଉଦ୍ଭାବନ କରିଥିଲେ ନା ତାଙ୍କ ସ୍ତ୍ରୀଙ୍କ ନାମ ଅନୁଯାୟୀ ସ୍ପିନିଂ ଜେନି ନାମକ ଯନ୍ତ୍ର ଉଦ୍ଭାବନ କରିଥିଲେ। ଦେଖନ୍ତୁ, ଏ ଯେଉଁ ମସିହା ଏବଂ କିଏ କ'ଣ ଉଦ୍ଭାବନ କରିଛନ୍ତି, ସେ ବିଷୟରେ ଟିକେ ଅଧିକ ପଢ଼ିଥିବେ। ସର୍ଟ କ୍ୱେଶ୍ଚିନ୍ରେ ଜେମ୍ସ ହାରଗ୍ରିଭ୍ସ କ'ଣ ଉଦ୍ଭାବନ କରିଥିଲେ, କେଉଁ ମସିହାରେ, ଏମିତି ପଚାରି ଦେଇଥାଏ। ସେଥିପାଇଁ ଆପଣମାନଙ୍କୁ ଟିକେ ଅଧିକ ଏଇଟା ଲେଖି ଲେଖିକିନା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏହାଦ୍ୱାରା ଏକାଥରକେ 8 ଖିଆ ସୂତା କଟାଯାଇ ପାରୁଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 1764 ଖ୍ରୀଷ୍ଟାବ୍ଦରେ ଜେମ୍ସ ହାରଗ୍ରିଭ୍ସ ସ୍ପିନିଂ ଜେନି ନାମକ ଯନ୍ତ୍ର ଉଦ୍ଭାବନ କଲେ। ଏହାଦ୍ୱାରା କ'ଣ କରୁଥିଲା ନା ଏକାଥରକେ 8 ଖିଆ ସୂତା କଟାଯାଇ ପାରୁଥିଲା। ଏହି ଯନ୍ତ୍ରର ନବୀକରଣ ଦ୍ୱାରା ଏକାଥରକେ 10ରୁ 12 ବା ଅଧିକ ସୂତା କଟାଯାଇ ପାରିଲା। ଏହା ଫଳରେ 10ରୁ 12 ବା 20 ଜଣଙ୍କର କାମ ଏକାଥରକେ କରିବାକୁ ସକ୍ଷମ ହୋଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସ୍ପିନିଂ ଜେନି ନାମକ ଯନ୍ତ୍ର ଦ୍ୱାରା କ'ଣ ହେଇଥିଲା ନା 10ରୁ 12 ବା ଅଧିକ ସୂତା କଟାଯାଇପାରିଲା। ଏହାର ନବୀକରଣ ପରେ ପୁଣି କ'ଣ ହେଲା ନା 10ରୁ 12 ବା 20 ଜଣ ଲୋକଙ୍କର କାମ ଏକାଥରକେ କରିବା ପାଇଁ ସକ୍ଷମ ହେଲା। ଏବେ ଆମେ ଦେଖିବା ନେକ୍ସଟ ସାର୍ ରିଚାର୍ଡ ଆର୍କରାଇଟ୍। ସାର୍ ରିଚାର୍ଡ ଆର୍କରାଇଟ୍ଙ୍କ ସମ୍ପର୍କରେ। ସାର୍ ରିଚାର୍ଡ ଆର୍କରାଇଟ୍ ନାମକ ଜଣେ ବ୍ୟକ୍ତି ୱାଟର ଫ୍ରେମ୍ ନାମକ ଜଳଶକ୍ତି ଦ୍ୱାରା ଚାଳିତ ଏକ ଯନ୍ତ୍ର ପ୍ରସ୍ତୁତ କଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାର୍ ରିଚାର୍ଡ ଆର୍କରାଇଟ୍ କ'ଣ କରିଥିଲେ ନା ୱାଟର ଫ୍ରେମ୍ ନାମକ ଯନ୍ତ୍ର ସେ ଉଦ୍ଭାବନ କରିଥିଲେ। ଏହା କାହା ଦ୍ୱାରା ଚାଳିତ ହେଉଥିଲା ନା ଜଳଶକ୍ତି ଦ୍ୱାରା ଚାଳିତ ହେଉଥିଲା। ଏହା ସାହାଯ୍ୟରେ ଅତି ଅଳ୍ପ ସମୟରେ ବହୁତ ସୂତା କଟାଯାଇ ପାରିଲା। ତ ଏହି ଯନ୍ତ୍ର ସାହାଯ୍ୟରେ କ'ଣ କରାଗଲା ନା ଅତି ଅଳ୍ପ ସମୟରେ ସୂତା କଟାଯାଇ ପାରିଲା। ଏହାପରେ 1779ରେ ସ୍ପିନିଂ ଜେନି ଏବଂ ୱାଟର ଫ୍ରେମ୍କୁ ମିଶାଇ ସାମୁଏଲ କ୍ରାମ୍ପଟନ୍ ନାମକ ଜଣେ ବ୍ୟକ୍ତି ସ୍ପିନିଂ ମ୍ୟୁଲ୍ ନାମକ ଏକ ଯନ୍ତ୍ର ପ୍ରସ୍ତୁତ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଏଇଟା କ'ଣ କରାଯାଇଥିଲା ନା 1779ରେ ସ୍ପିନିଂ ଜେନି ଏବଂ ୱାଟର ଫ୍ରେମ୍ ଦୁଇଟି ଯନ୍ତ୍ରକୁ ମିଶାଇ ଦେଇ କ'ଣ କରାଗଲା ନା ସାମୁଏଲ କ୍ରମ୍ପଟନ୍ ନାମକ ଜଣେ ବ୍ୟକ୍ତି ତାହାକୁ କ'ଣ କରିଥିଲେ ନା ସ୍ପିନିଂ ମ୍ୟୁଲ୍ ନାମକ ଯନ୍ତ୍ର ଉଦ୍ଭାବନ କରିଥିଲେ। 1785 ଖ୍ରୀଷ୍ଟାବ୍ଦରେ ଏଡମଣ୍ଡ ଆର୍କରାଇଟ୍ ଜଳଶକ୍ତି ଦ୍ୱାରା ଚାଳିତ ପାୱାର ଲୁମ୍ ବା ଲୁଗା ବୁଣା କଳ ଉଦ୍ଭାବନ କରିଥିଲେ। ପରେ କ'ଣ ହେଇଥିଲା 1785 ଖ୍ରୀଷ୍ଟାବ୍ଦରେ ନା ଏଡମଣ୍ଡ ଆର୍କରାଇଟ୍ ନାମକ ଜଣେ ବ୍ୟକ୍ତି ଜଳଶକ୍ତି ଦ୍ୱାରା ଚାଳିତ ପାୱାର ଲୁମ୍ ଉଦ୍ଭାବନ କରିଥିଲେ। କେଉଁ ମେସିନ୍ ନା ଲୁଗା ବୁଣା କଳଟା ଉଦ୍ଭାବନ କରିଥିଲେ ଏବଂ ଏହାଦ୍ୱାରା ଅତି କମ୍ ସମୟରେ ଲୁଗା ବୁଣିବା ପାଇଁ ସାହାଯ୍ୟ କରିଥିଲା। ନେକ୍ସଟ ଦେଖିବା, 1799 ଖ୍ରୀଷ୍ଟାବ୍ଦରେ ଏଲି ହ୍ୱିଟନି କଟନ ଗିନ୍ ନାମକ ଯନ୍ତ୍ର ଉଦ୍ଭାବନ କଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ 1799 ଖ୍ରୀଷ୍ଟାବ୍ଦରେ ଏଲି ହ୍ୱିଟନି ନାମକ ଜଣେ ବ୍ୟକ୍ତି କଟନ ଗିନ୍ ନାମକ ଯନ୍ତ୍ର ଗୋଟିଏ ଉଦ୍ଭାବନ କଲେ। ଏହି ଯନ୍ତ୍ର ତୁଳାରୁ ମଞ୍ଜି ବାହାର କରିବାକୁ ସାହାଯ୍ୟ କରିଥିଲା। ତ ଦେଖନ୍ତୁ, ଏଇ ଯେଉଁ କଟନ ଗିନ୍ ନାମକ ଯନ୍ତ୍ର କ'ଣ କରିଥିଲା ନା ତୁଳାରୁ ମଞ୍ଜି ବାହାରିକି ସଫା କରୁଥିଲା। ଏହିପରି ଭାବରେ ବିଭିନ୍ନ ଯନ୍ତ୍ରର ଉଦ୍ଭାବନ ହେତୁ ବୟନ ଶିଳ୍ପର ଉନ୍ନତି ଘଟିଲା। ଏହିସବୁ ବିଭିନ୍ନ ଯନ୍ତ୍ର ଉଦ୍ଭାବନ ହେବା ଦ୍ୱାରା ବୟନ ଶିଳ୍ପର ଉନ୍ନତି ଘଟିଥିଲା। ଇଂଲଣ୍ଡର ଲାଙ୍କାସାୟାର, ମାଞ୍ଚେଷ୍ଟର ଅଞ୍ଚଳ ବୟନ ଶିଳ୍ପ ପାଇଁ ପୃଥିବୀରେ ପ୍ରସିଦ୍ଧ ହୋଇଥିଲା। ଏହି ଦୁଇଟି ଜାଗା ସେତେବେଳେ ବୟନ ଶିଳ୍ପ ପାଇଁ ପ୍ରସିଦ୍ଧି ଲାଭ ଅର୍ଜନ କରିଥିଲା। ଦେଖନ୍ତୁ, ନେକ୍ସଟ ଦେଖିବା ଲୌହ ଏବଂ କୋଇଲା ଶିଳ୍ପ। ଓ ଲୌହ ଏବଂ କୋଇଲା ଶିଳ୍ପ କ'ଣ ଥିଲା ସେ ବିଷୟରେ ଦେଖିବା। କଳକାରଖାନାର କଳକବ୍ଜା ତିଆରି କରିବା ପାଇଁ ଲୁହାର ଚାହିଦା ବଢ଼ିବାକୁ ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ କଳକାରଖାନାର ପାର୍ଟ ଗୁଡ଼ାକ, ବଡି ପାର୍ଟ ଗୁଡ଼ାକ ବନେଇବା ପାଇଁ ହେଲେ ଲୁହା ଦରକାର। ତ ସେହି କଳକବ୍ଜା ତିଆରି କରିବା ପାଇଁ ଲୁହାର ଚାହିଦା ବଢ଼ିବାକୁ ଲାଗିଲା। ଫଳରେ ଲୁହା ତରଳାଇବା ଶିଳ୍ପର ଆବଶ୍ୟକତା ବହୁତ ପରିମାଣରେ ଅନୁଭୂତ ହେବାକୁ ଲାଗିଲା। ହେଲେ ଲୁହାଟାକୁ ତରଳାଇବା ପାଇଁ ମଧ୍ୟ ଶିଳ୍ପର ଆବଶ୍ୟକତା ପଡ଼ିଥିଲା। ତେଣୁ ଲୁହା ପତରକୁ ତରଳାଇ ଲୁହା ବାହାର କରିବା ପାଇଁ କାଠ କୋଇଲା ବ୍ୟବହାର କରାଯାଉଥିଲା। ଲୁହାକୁ ତରଳାଇବା ପାଇଁ କାଠକୁ ଜାଳେଣୀ ରୂପରେ ବା କୋଇଲା ରୂପରେ ସେମାନେ ବ୍ୟବହାର କରୁଥିଲେ। ଏଥିରୁ ପ୍ରଚୁର ପରିମାଣରେ ଧୂଆଁ ନିର୍ଗତ ହେଉଥିବାରୁ ଲୁହା ତରଳାଇବା କାର୍ଯ୍ୟ ସୁରୁଖୁରୁରେ ହୋଇପାରିଲା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଠକୁ ଜାଳେଣୀ ରୂପେ ବ୍ୟବହାର କରି ସେମାନେ ଲୁହାକୁ ତରଳାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ଅଧିକ ପରିମାଣରେ ଧୂଆଁ ବାହାରିଥିବାରୁ ଲୁହା ତରଳାଇବା କାର୍ଯ୍ୟ ଭଲ ଭାବରେ ହୋଇପାରିଲା ନାହିଁ। 1878 ଖ୍ରୀଷ୍ଟାବ୍ଦରେ ଟମାସ୍ ଏଡିସନ୍ ବୈଦ୍ୟୁତିକ ଆଲୋକ, ଫୋନଗ୍ରାଫ ଓ ସିନେମା ଉଦ୍ଭାବନ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫୋନଗ୍ରାଫ ଆହୁରି ସିନେମା କିଏ ଉଦ୍ଭାବନ କରିଥିଲେ ନା 1878 ଖ୍ରୀଷ୍ଟାବ୍ଦରେ ଥମାସ୍ ଏଡିସନ୍ ନାମକ ଜଣେ ବ୍ୟକ୍ତି ଫୋନଗ୍ରାଫ ଏବଂ ସିନେମା ଉଦ୍ଭାବନ କରିଥିଲେ। 1876 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଟେଲିଫୋନ୍ ଉଦ୍ଭାବନ କରିଥିଲେ ଓ ମାନବ ସମାଜର ଆଶେଷ କଲ୍ୟାଣ ସାଧନ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଟେଲିଫୋନ୍ଟା କିଏ ଉଦ୍ଭାବନ କରିଥିଲେ ନା ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍ ଉଦ୍ଭାବନ କରିଥିଲେ ଓ ମାନବ ସମାଜର କଲ୍ୟାଣ କରିଥିଲେ। 1895 ଖ୍ରୀଷ୍ଟାବ୍ଦରେ ମାର୍କୋନି ନାମକ ଜଣେ ଇଟାଲୀୟ ବ୍ୟକ୍ତି ବେତାର ଯନ୍ତ୍ର ବା ରେଡ଼ିଓ ଉଦ୍ଭାବନ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାର୍କୋନି ନାମକ ଜଣେ ଇଟାଲୀୟ ବ୍ୟକ୍ତି କ'ଣ କରିଥିଲେ ନା ବେତାର ଯନ୍ତ୍ର ବା ରେଡ଼ିଓକୁ ଉଦ୍ଭାବନ କରିଥିଲେ। କେବେ? 1895 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଦେଖିବା ଶିଳ୍ପ ବିପ୍ଳବର ସୁଫଳ। ସୁଫଳ କ'ଣ ଥିଲା ସେ ସମ୍ପର୍କରେ ଦେଖିବା। ପଏଣ୍ଟ 1, ଅତି ଅଳ୍ପ ସମୟରେ ଅନେକ ଆବଶ୍ୟକ ସାମଗ୍ରୀ ଉତ୍ପାଦିତ ହୋଇପାରିଥିଲା। ହାତ ତିଆରି ପଦାର୍ଥ ତୁଳନାରେ ଯନ୍ତ୍ର ଦ୍ୱାରା ନିର୍ମିତ ପଦାର୍ଥ ପରିମାଣ ବହୁ ଗୁଣରେ ଅଧିକ ହୋଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଅଳ୍ପ ସମୟରେ କଳକାରଖାନାରେ ଅଧିକ ଆବଶ୍ୟକ ସାମଗ୍ରୀ ଉତ୍ପାଦିତ ହୋଇପାରିଥିଲା ଆଉ ଯେଉଁ ହାତ ତିଆରି ପଦାର୍ଥ ତୁଳନାରେ ଯନ୍ତ୍ରରେ ତିଆରି ପଦାର୍ଥ ବହୁଗୁଣିତ ହୋଇଥିଲା। କାରଣ ହାତରେ ତିଆରି କରିବା ଜିନିଷ ଅବଭିୟସଲି ଏତେ ଚିକ୍କଣ ସୁନ୍ଦର ସାଇଜ୍ରେ ନଥିବ। ମେସିନ୍ରେ ଯେଉଁ ଜିନିଷ ତିଆରି କରାଯାଇଥିଲା, ତାହା ଅଧିକ ଚିକ୍କଣ ସୁନ୍ଦର ଦେଖାଯାଉଥିଲା। ଏହା ଫଳରେ ଯନ୍ତ୍ର ନିର୍ମିତ ସାମଗ୍ରୀ ଶସ୍ତା ଏବଂ ସହଜରେ ମିଳିପାରିଥିଲା। ଏହା ମଣିଷର ଶ୍ରମ ଲାଘବ କରିବା ସହିତ ଉତ୍ପାଦନ ପରିମାଣକୁ ବହୁ ପରିମାଣରେ ବୃଦ୍ଧି କରାଇ ପାରିଥିଲା। ତ ଏଇ କଳକାରଖାନାରେ ମେସିନ୍ ଗୁଡ଼ାକ ଉଦ୍ଭାବନ ହେଲା, ଏହା ଫଳରେ ଲୋକମାନଙ୍କର ଶ୍ରମକୁ ଲାଘବ କରିଥିଲା ଏବଂ ଅଳ୍ପ ସମୟରେ ଅଧିକ ଉତ୍ପାଦନ ହୋଇପାରିଥିଲା। ନେକ୍ସଟ ପଏଣ୍ଟ, ସମଗ୍ର ପୃଥିବୀ ଇଂଲଣ୍ଡରେ ପ୍ରସ୍ତୁତ ଦ୍ରବ୍ୟକୁ ସାଦର ବା ସ୍ନେହରେ ଗ୍ରହଣ କଲେ। ଏହା ଇଂଲଣ୍ଡକୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଥିଲା। ଦ୍ରବ୍ୟଗୁଡ଼ିକ ଉପରେ ଲିଖିତ ଇଂଲଣ୍ଡରେ ପ୍ରସ୍ତୁତ, ମେଡ୍ ଇନ୍ ଇଂଲଣ୍ଡ ଛାପ ହିଁ ବିଶ୍ୱବାସୀଙ୍କୁ ଇଂରାଜୀ ଦ୍ରବ୍ୟ ପ୍ରତି ଆକୃଷ୍ଟ କରାଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଇଂଲଣ୍ଡରେ ପ୍ରସ୍ତୁତ ଦ୍ରବ୍ୟଗୁଡ଼ିକ ପୃଥିବୀର ସମସ୍ତ ସ୍ଥାନରେ ସ୍ନେହରେ ଗ୍ରହଣ କରିଥିଲେ। କାହିଁକି? ଦେଖିବାକୁ ସୁନ୍ଦର ଆଉ ଚିକ୍କଣ ହୋଇଥିଲା ସେଗୁଡ଼ାକ। ହାତ ତିଆରି ଜିନିଷ ଅପେକ୍ଷା ତାହା ଅଧିକ ଭଲ ଦେଖାଯାଉଥିଲା। ତେଣୁ ଲୋକମାନେ ସେଥିପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ସେଇଟାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ଇଂଲଣ୍ଡକୁ ଏହା ହିଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଥିଲା। ଆଉ ସେଇ ଦ୍ରବ୍ୟଗୁଡ଼ିକ ଉପରେ ଲିଖିତ ମେଡ଼୍ ଇନ୍ ଇଂଲଣ୍ଡ ବା ଇଂଲଣ୍ଡରେ ପ୍ରସ୍ତୁତ ଛାପ ହିଁ ବିଶ୍ୱବାସୀଙ୍କୁ ଇଂରାଜୀ ଦ୍ରବ୍ୟ ପ୍ରତି ଆକୃଷ୍ଟ କରାଇଥିଲା। ନେକ୍ସଟ ଦେଖିବା, ଇଂଲଣ୍ଡରୁ ପ୍ରସ୍ତୁତ ଦ୍ରବ୍ୟମାନ ପୃଥିବୀର ବିଭିନ୍ନ ସ୍ଥାନରେ ବିକ୍ରି ହେବା ଫଳରେ ବହୁ ପରିମାଣରେ ଲାଭାଂଶ ଇଂଲଣ୍ଡକୁ ଆସିଥିଲା। ଏହା ଇଂଲଣ୍ଡକୁ ସମୃଦ୍ଧ ତଥା ଶକ୍ତିଶାଳୀ କରିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଇଂଲଣ୍ଡରେ ପ୍ରସ୍ତୁତ ଦ୍ରବ୍ୟ ଗୁଡ଼ିକ ବିଭିନ୍ନ ସ୍ଥାନରେ ବିକ୍ରି ହୋଇଥିବା ଯୋଗୁଁ ସେମାନଙ୍କୁ ଅଧିକ ପରିମାଣରେ ଲାଭ ମିଳିଥିଲା ଏବଂ ଇଂଲଣ୍ଡକୁ ତାହା ସମୃଦ୍ଧ କରିବାରେ ବା ଶକ୍ତିଶାଳୀ କରିବାରେ ସାହାଯ୍ୟ କରିଥିଲା। ପରିବହନ କ୍ଷେତ୍ରରେ ଉନ୍ନତି ହେବା ଯୋଗୁଁ ଜଳ ତଥା ସ୍ଥଳ ପଥରେ ଦ୍ରୁତଗାମୀ ଯାନ ଦ୍ୱାରା ବାଣିଜ୍ୟ ବ୍ୟବସାୟ ବଢ଼ି ଚାଲିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ପରିବହନ କିମ୍ବା ଆମଦାନୀ ରପ୍ତାନୀ କ୍ଷେତ୍ରରେ ଯେଉଁ ଅଧିକ ପରିମାଣରେ ଉନ୍ନତି ହେଇଥିବା ଯୋଗୁଁ କ'ଣ ହେଇଥିଲା ନା ଜଳପଥରେ, ସ୍ଥଳପଥରେ ସେମାନେ ଯାଇକି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅଧିକ କରିବାରେ ଲାଗିଲେ। ଅତି ସହଜରେ ଶିଳ୍ପଜାତ ଦ୍ରବ୍ୟ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଆମଦାନୀ ତଥା ରପ୍ତାନୀ ହେବା ଫଳରେ ଲୋକମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଅତି ସହଜରେ ଗୋଟିଏ ଦେଶର ଦ୍ରବ୍ୟ ଅନ୍ୟ ଦେଶରେ ଆମଦାନୀ ରପ୍ତାନୀ ହେବା ଫଳରେ କ'ଣ ହେଇଥିଲା? ଲୋକମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ତ ନେକ୍ସଟ ଦେଖିବା, ଇଂଲଣ୍ଡରେ ଆରମ୍ଭ ହୋଇଥିବା ଶିଳ୍ପ ବିପ୍ଳବ ଫଳରେ ପୃଥିବୀର ବୈଦ୍ୟୁତିକ ଯନ୍ତ୍ରର ଉନ୍ନତି ମଣିଷର ଦୈନିକ ଯାତ୍ରାରେ ଅନେକ ସୁବିଧା ଆଣିଦେଇଥିଲା ଓ ବିଭିନ୍ନ ଦେଶକୁ ଏହା ପ୍ରଭାବିତ କରିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଇଂଲଣ୍ଡରେ ଆରମ୍ଭ ହୋଇଥିଲା ଶିଳ୍ପ ବିପ୍ଳବ ଦ୍ୱାରା କ'ଣ ହେଇଥିଲା ନା ପୃଥିବୀ ଇତିହାସରେ ବୈଦ୍ୟୁତିକ ଯନ୍ତ୍ରର, ମଣିଷର ଦୈନନ୍ଦିନ ଯାତ୍ରାରେ ଯେଉଁ ରୋଡ଼ ଗୁଡ଼ାକ, ରାସ୍ତାର ନିର୍ମାଣ, ଏସବୁ ଦ୍ୱାରା କ'ଣ ହେଇଥିଲା ନା ବିଭିନ୍ନ ଦେଶକୁ ଏହା ପ୍ରଭାବିତ କରିଥିଲା। ଶିଳ୍ପ ବିପ୍ଳବ ପ୍ରସାର ହେବା ଫଳରେ ମଣିଷ ସମୟ ଏବଂ ଦୂରତ୍ୱ ଉପରେ ବିଜୟ ଲାଭ କରିଥିଲା। ଏ ଯେଉଁ ଶିଳ୍ପ ବିପ୍ଳବ ପ୍ରସାର ହୋଇଥିଲା, ଏହା ଫଳରେ କ'ଣ ହେଇଥିଲା ନା ମଣିଷର ସମୟ ଏବଂ ଦୂରତ୍ୱ ଉପରେ ବିଜୟ ଲାଭ କରିଥିଲା। ନା ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ଯିବା ପାଇଁ ସମୟ ଲାଗିନଥିଲା କିମ୍ବା ରେଳ ଉଦ୍ଭାବନ ହେବା ଦ୍ୱାରା ତାହିଁରେ ଯେତେ ଦୂର ହେଲେ ମଧ୍ୟ ଯାଇପାରୁଥିଲେ। ତେଣୁ ଦୂରର ମଧ୍ୟ କୌଣସି ଅସୁବିଧା ହେଲା ନାହିଁ। ନେକ୍ସଟ ଦେଖିବା କୁଫଳ। ଶିଳ୍ପ ବିପ୍ଳବର କୁଫଳ କ'ଣ ଥିଲା? ଯନ୍ତ୍ର ଶିଳ୍ପର ବିକାଶ ଫଳରେ ଲୋକମାନେ ନିଜର ଜୀବିକା ହରାଇ ବସିଲେ। ଏହାଦ୍ୱାରା କୁଟୀର ଶିଳ୍ପର ବିଲୟ ଘଟିଲା। ଗ୍ରାମାଞ୍ଚଳର ଲୋକମାନେ ନିଜ ନିଜର ଜୀବିକା ହରାଇ ଦରିଦ୍ର ମଧ୍ୟରେ ରହିବାକୁ ଲାଗିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶିଳ୍ପ ବିପ୍ଳବ ଫଳରେ ଲୋକମାନଙ୍କର ଜୀବିକା ହରାଇ ବସିଥିଲେ, କାରଣ କୁଟୀର ଶିଳ୍ପର ବିଲୋପ ଘଟିଯାଇଥିଲା। କାରଣ ସମସ୍ତେ ମେସିନରେ ତିଆରି ଜିନିଷକୁ ଅଧିକ ଭଲ ପାଇବା ପାଇଁ ଲାଗିଲେ। ତେଣୁ ହାତରେ ଯେଉଁ ଜିନିଷ ତିଆରି ହେଉଛି, ସେଇଟା ଅବଭିୟସଲି ଟିକେ ଚିକ୍କଣ ଆଉ ସୁନ୍ଦର ହୋଇନଥାଇପାରେ। ତେଣୁ ସେଇଟାକୁ ଅଧିକ ଲୋକ ପସନ୍ଦ କରିନଥିଲେ। ସେଥିପାଇଁ ଗ୍ରାମାଞ୍ଚଳର ଲୋକମାନେ ନିଜ ନିଜର ଜୀବିକାକୁ ହରାଇ ବସି ଦରିଦ୍ରରେ ରହିଥିଲେ। ନେକ୍ସଟ ପଏଣ୍ଟ ଦେଖିବା, ଶିଳ୍ପପତିମାନେ କମ୍ ମଜୁରୀ ଦେଇ ଶ୍ରମିକମାନଙ୍କୁ ଖଟାଇଥିବାରୁ ନିଜର ପରିବାର ପୋଷଣ ପାଇଁ ସେମାନଙ୍କର ମହିଳା ଏବଂ ବାଳକମାନଙ୍କୁ କଳକାରଖାନାରେ କାମ କରିବାକୁ ପଡ଼ୁଥିଲା। ଫଳରେ ବାଳକ ଶ୍ରମିକମାନେ ଚିମ୍ନି ଧୂଆଁ ଏବଂ କୋଇଲା ଗୁଣ୍ଡ ମଧ୍ୟରେ ନାନା କାମ କରି ବିଭିନ୍ନ ପ୍ରକାରର
ରୋଗରେ ଆକ୍ରାନ୍ତ ହେବାକୁ ଲାଗିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଶିଳ୍ପପତିମାନେ ଶ୍ରମିକମାନଙ୍କୁ କମ୍ ମଜୁରୀ ଦେଇ ଖଟାଉଥିବା ଯୋଗୁଁ ନିଜ ପରିବାର ପୋଷଣ ପାଇଁ ସେମାନଙ୍କୁ ହେଉନଥିଲା। ତେଣୁ ସେମାନଙ୍କର ମହିଳା ଏବଂ ବାଳକମାନଙ୍କୁ, ଯେଉଁ ପୁଅ ଝିଅମାନଙ୍କୁ ସେଇ କଳକାରଖାନାରେ କାମରେ ଲଗାଉଥିଲେ ଏବଂ ସେମାନଙ୍କର ଯେଉଁ ବୟସ କମ୍ ହୋଇଥିବାରୁ ତାଙ୍କର ଯେଉଁ ଚିମିନି ଧୂଆଁ, କୋଇଲା ଗୁଣ୍ଡ ଏଗୁଡ଼ାକ ତାଙ୍କ ଶରୀର ପାଇଁ କ୍ଷତିକାରକ ହୋଇ ପଡ଼ୁଥିଲା। ଏହି ଶିଳ୍ପ ବିପ୍ଳବ ପରିବେଶ ପ୍ରଦୂଷଣ ପାଇଁ ପଥ ପରିଷ୍କାର କରିଦେଇଥିଲା। ଚିମ୍ନି ନିର୍ଗତ ଧୂଆଁ ଏବଂ କୋଇଲା ଗୁଣ୍ଡ ତଥା ପାଉଁଶରେ ବିଭିନ୍ନ ଅଞ୍ଚଳ ଆଚ୍ଛାଦିତ ହୋଇ ଏହାର ପରିବେଶକୁ ଅସ୍ୱାସ୍ଥ୍ୟକର କରିଦେଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଶିଳ୍ପ ବିପ୍ଳବ ଯୋଗୁଁ ପରିବେଶ ଗୁଡ଼ିକ ବହୁତ ପରିମାଣରେ ପ୍ରଦୂଷିତ ହେଉଥିଲା। ସେଇ ଚିମ୍ନି ଧୂଆଁ, କୋଇଲା ଗୁଣ୍ଡ ଗୁଡ଼ିକ ଆଚ୍ଛାଦିତ ହୋଇ ରହୁଥିଲା, ତେଣୁ ସେମାନଙ୍କ ପରିବେଶ ପ୍ରଦୂଷଣ ହୋଇଥିଲା। ଶିଳ୍ପ ବିପ୍ଳବ ଫଳରେ ସମାଜରେ ଦୁଇ ପ୍ରକାରର ଗୋଷ୍ଠୀ ସୃଷ୍ଟି ହୋଇଥିଲେ। ଶିଳ୍ପପତିମାନେ ଧନୀ ହୋଇ ପୁଞ୍ଜିପତି ବା କ୍ୟାପିଟାଲିଷ୍ଟ ନାମରେ ପରିଚିତ ହେବା ସ୍ଥଳେ ଶ୍ରମିକମାନେ ସର୍ବହରା ହେଇକି ରହିଲେ। ଏହା ସମାଜରେ ଶ୍ରେଣୀ ସଂଘର୍ଷର ସୂତ୍ରପାତ କରିଥିଲା। ଅଭାବ ହେତୁ ଏହା ସମାଜରେ ଚୋରି, ହତ୍ୟା, ଲୁଣ୍ଠନ ଆଦି କାର୍ଯ୍ୟକୁ ପ୍ରୋତ୍ସାହିତ କରି ସାମାଜିକ ସ୍ଥିତିକୁ ଦୋହଲାଇ ଦେଇଥିଲା ଏବଂ ଶେଷରେ ମଣିଷ ନିଜକୁ ଅସୁରକ୍ଷିତ ଭାବିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଅଭାବ ହେଲା ସେମାନଙ୍କୁ, ତାହା ସେମାନଙ୍କୁ କ'ଣ କରିବା ପାଇଁ ବାଧ୍ୟ କରିଥିଲା ନା ଚୋରି, ହତ୍ୟା, ଲୁଣ୍ଠନ ଆଦି କାର୍ଯ୍ୟକୁ ସେଇଟା ପ୍ରୋତ୍ସାହିତ କରିଥିଲା ଏବଂ ଶେଷରେ ମଣିଷ ନିଜକୁ କ'ଣ ଭାବିଲା ନା ଅସୁରକ୍ଷିତ ଭାବିଥିଲା। ଲାଷ୍ଟ ପଏଣ୍ଟ ଦେଖିବା କ'ଣ ନା ଉପନିବେଶବାଦ ଥିଲା ଶିଳ୍ପ ବିପ୍ଳବର ଏକ ଭୟଙ୍କର ପରିଣତି। ଏହା ବିଭିନ୍ନ ଦେଶଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ତୀବ୍ର କରିବା ସହିତ ଉଗ୍ର ଜାତୀୟତାବାଦକୁ ପ୍ରୋତ୍ସାହିତ କରିଥିଲା। ଏହା ଭବିଷ୍ୟତରେ ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ ସଂଘଟିତ କରିବାରେ ସକ୍ଷମ ହୋଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଶିଳ୍ପ ବିପ୍ଳବ କ'ଣ କରିଥିଲା ଲାଷ୍ଟରେ ନା ଉପନିବେଶବାଦ ଗୁଡ଼ିକ ଶିଳ୍ପ ବିପ୍ଳବର ଏକ ପ୍ରକାର ରୂପ ନେଇଥିଲା। ଏହା ବିଭିନ୍ନ ଦେଶ ଗୁଡ଼ିକ ସହିତ ପ୍ରତିଯୋଗିତା ଏବଂ ଉଗ୍ର ଜାତୀୟତାବାଦକୁ ପ୍ରୋତ୍ସାହିତ କରିଥିଲା। ଏହା ଭବିଷ୍ୟତରେ ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ କରିବା ପାଇଁ ସକ୍ଷମ ହୋଇଥିଲା।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.